ଅବ୍ୟବସ୍ଥା ମଧ୍ୟରେ ଡାଳିପଦର ପ୍ରାଥମିକ ବିଦ୍ୟାଳୟ। ଯୋଜନାମୟ ସରକାରଙ୍କ ପାଖରେ ଯୋଜନାର ଅଭାବ ନଥିବା ବେଳେ ପ୍ରହସନରେ ପରିଣତ ହୋଇଛି ସରକାରଙ୍କ ମାଗଣା ଶିକ୍ଷା ଯୋଜନା। ଶିକ୍ଷା ସମାଜ ଗଠନର ମୂଳ ଭିତ୍ତି ହୋଇଥିବା ବେଳେ ଉନ୍ନତ ମାନର ଶିକ୍ଷା ତ ଦୂରର କଥା, ପ୍ରାଥମିକ ଶିକ୍ଷା ପ୍ରତି ସରକାରଙ୍କ ଆନ୍ତରିକତା ଥିବା ଭଳି ମନେ ହୁଏନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତର ଡାଳିପଦର ଗ୍ରାମରେ। 1960 ମସିହାରେ ନିର୍ମିତ ବିଦ୍ୟାଳୟ ଗୃହଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ବାଧ୍ୟ ହୋଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେହି ଶ୍ରେଣୀଗୃହ ମଧ୍ୟରେ ଅଧ୍ୟୟନ କରୁଛନ୍ତି। କେତେବେଳେ ଯେ ଶ୍ରେଣୀ ଗୃହ ଭାଙ୍ଗି ଛାତ୍ରଛାତ୍ରୀମାନଙ୍କର ଜୀବନହାନି ନ ଘଟିବ, ତାହା ମଧ୍ୟ କହିହେଉନାହିଁ। ବିଦ୍ୟାଳୟ ପରିସରରେ ଥିବା ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ତାହା ସମ୍ପୂର୍ଣ୍ଣ ପାନୀୟ ଅନୁପଯୋଗୀ ହୋଇପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ସଚିଦାନନ୍ଦ ଭୋଇ।
ତୋର କେଉଁ ଶ୍ରେଣୀ?
ପଞ୍ଚମ।
କ'ଣ ହେଉଛି ଏଇଟା ନଳକୂଅଟା?
ଦୁର୍ଗନ୍ଧ ବାହାରୁଛି।
ପାଣିରେ ଦୁର୍ଗନ୍ଧ ହେଉଛି, ପିଇ ହେଉନି?
ନା।
ଆଚ୍ଛା, ତୁମ ନାମ କ'ଣ?
ଉପେନ୍ଦ୍ର ପାତ୍ର। ଏଇ ଡାଳିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଡାଳିପଦର।
କ'ଣ ହେଇଛି ଏ ନଳକୂଅରେ? କ'ଣ ହେଇଛି?
ଏଇ ପାଣି ବାସ୍ନା ହେଉଛି, ପିଇ ହେଉନି।
ପିଇ ହେଉନି?
ନା।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱସ୍ତରର ଶିକ୍ଷା ବ୍ୟବସ୍ଥା ପ୍ରଣୟନ ପାଇଁ ସରକାର ତତ୍ପର ହେଉଥିବା ବେଳେ ଡାଳିପଦର ବିଦ୍ୟାଳୟର ଏ ଅବସ୍ଥା କାହିଁକି? ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।